ଯେକୌଣସି ବାର୍ ଏହାର ବ୍ୟତିକ୍ରମ କରୁଛନ୍ତି, ଯେକୌଣସି ଗାଇଡ଼ଲାଇନ୍ ଭଙ୍ଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଆକ୍ସନ ମୋଡ୍ରେ ଅବକାରୀ ବିଭାଗ, ସାବାଡ଼ ହେବେ ଅମାନିଆ। ରାଜଧାନୀରେ ଅବକାରୀ ବିଭାଗ ପକ୍ଷରୁ ତିନୋଟି ସ୍ପେଶାଲ ଟିମ୍ ଗଠନ। ରାତି 12ଟା ପରେ ବିଭିନ୍ନ ବାର୍ ଆଉ ପବ୍ରେ ହେବ ମାରାଥନ ରେଡ୍। ଆବଶ୍ୟକ ପଡ଼ିଲେ ସିସିଟିଭି ଯାଞ୍ଚ କରାଯିବ। ନିଶା କାରବାର ସାଙ୍ଗକୁ ଅଶ୍ଳୀଳ ନୃତ୍ୟ, ଡ୍ୟାନ୍ସ ବାର୍ ଠାରୁ ଆରମ୍ଭ କରି ପବ୍ ପର୍ଯ୍ୟନ୍ତ ସବୁଠି ଅବକାରୀ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହେଉଛି। ଏମିତିକି ବାର୍ ଡ୍ୟାନ୍ସରଙ୍କୁ ବାର୍ ମାଲିକ ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହେଉଛି। ଅଶୋକନଗରରେ ଥିବା ଏକ ବାର୍ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଜଣେ ବାର୍ ଡ୍ୟାନ୍ସର। ସେହିପରି ଡ୍ୟାନ୍ସରମାନଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
लोगों को फोर्स कर रहा था कि गेस्ट के साथ बाहर जाओ घूमने के लिए, लंच करने के लिए गेस्ट लोगों के साथ बाहर जाओ। हम लोगों के ऊपर फोर्स कर रहा था। हम लोग एग्री नहीं किए ना, हम लोग वो बात को एग्री नहीं किए, इसलिए काम छोड़ दिया कि हम लोग को नहीं करना है। हम लोगों को मारा क्यों? पैसा मतलब पैसा मांगने जाना कि हम लोगों का ही हक का पैसा है, पैसा मांगने जाना कि गलत है, मारना नहीं चाहिए था ना ऐसा। और ऊपर से हम लोगों को धमकी दिया है कि मर्डर फर्डर कर देगा।
ପଇସା ମାଗିଲା ପରେ ମୁଁ ତ କାମ ବନ୍ଦ କରିଦେଇଥିଲି। ଏଇ ଯେଉଁ ଫୋକସ୍ କଲେ ଖରାପ କାମ କରିବା ପାଇଁ, ଏଇ ଯେଉଁ ପାର୍ଥ ଆଉ କାଳୁ ଆଉ ମୋହନ ତିନି ଜଣ ତ ଖରାପ କାମ ହିଁ କରୁଥିଲେ ଆଗରୁ। ପିଲାମାନଙ୍କୁ ପଠେଇବେ ଆଉ ଯେଉଁ ପିଲାମାନେ ନଗଲେ ତାକୁ ବାହାର କରିଦେଲେ। ମୋ ସହିତ ବି ସେଇଆ ହେଇଛି। ଯେତେବେଳେ ମୋ ବାକି ଅଛି 40,000 50,000, ମୁଁ ମାଗିବାକୁ ଯାଇଥିଲି, ଦିଦିର ପେମେଣ୍ଟ ତ କରିଦେଲେ, କରି ବି ନଥିଲେ, ହିସାବ ଚାଲିଥିଲା। ଯେତେବେଳେ ମୋହନ ପୁରା ଗଣ୍ଡଗୋଳ କଲା, ମୋତେ ବାଡ଼େଇ।
ଗଲା ଶୁକ୍ରବାର ରାତିରେ ବାର୍ ଡ୍ୟାନ୍ସରଙ୍କ ଅଭିଯୋଗ ପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ତିନୋଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ରାତିରେ ସରପ୍ରାଇଜ ଚେକିଂ ସହ ମାରାଥନ ରେଡ୍ କରିବ ଏହି ଟିମ୍। ଅଭିଯୋଗ ଆସିଲେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ଅବକାରୀ ଥାନା ଅଧିକାରୀ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିବେ ସେମାନଙ୍କ ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଯେକୌଣସି ବାର୍ ଏହାର ବ୍ୟତିକ୍ରମ କରୁଛନ୍ତି, ଯେକୌଣସି ଗାଇଡ଼ଲାଇନ୍ ଭଙ୍ଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ସିସିଟିଭି ଯାଞ୍ଚ କରିବୁ ଏବଂ ଅନ୍ୟାନ୍ୟ ଜିନିଷ ଦେଖିବୁ। ଯଦି ଏହା ସତ୍ୟ ହୋଇଥାଏ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନେବୁ। କ୍ରିମିନାଲ କେସ୍ କୁ ଆଟ୍ରାକ୍ଟ କରୁଛି, ତେଣୁ ଏଇଟା ପୋଲିସ ହିଁ ଡିଲ୍ କରିବ। ପୋଲିସ ୟାକୁ ବେଟର ଡିଲ୍ କରୁଛନ୍ତି। ପୋଲିସ ଆମର କ୍ୟାପିଟାଲ ଥାନା ପୋଲିସ ବେଟର ଡିଲ୍ କରୁଛନ୍ତି। ଜାଗାରେ ଡ୍ୟାନ୍ସ ବାର୍ରେ ଏନଗେଜ୍ ନାହାନ୍ତି। ଯଦି କିଏ ଇଲିଗାଲି ଏନଗେଜ୍ କରିଥାଏ, ଆମ ନଜରକୁ ଆସେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନର ସାର୍ଙ୍କୁ ଲେଖିବୁ।
କିଛିଦିନ ତଳେ ହୋଟେଲରେ ଡ୍ୟାନ୍ସର ଭାବେ କାମ କରୁଥିବା ଶୁଭଲକ୍ଷ୍ମୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଏବେ ବାର୍ ଡ୍ୟାନ୍ସରଙ୍କ ଅଭିଯୋଗ ପରେ ଆକ୍ସନକୁ ଆସିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।